ମହିଳାଙ୍କୁ ଆହୁରି ସଶକ୍ତ କରିଛି ମିଶନ୍ ଶକ୍ତି। ବିକାଶର ମୁଖ୍ୟ ଧାରାରେ ମହିଳା। ମହିଳାଙ୍କ ସ୍ୱପ୍ନରେ ବିଶ୍ୱାସର ରଙ୍ଗ ବୁଣିଛି ମିଶନ୍ ଶକ୍ତି। ରାଜ୍ୟ ପାଇଁ ଗୌରବ, ଦେଶ ପାଇଁ ମଡେଲ। ମହିଳାଙ୍କୁ ବିକାଶ ପଥରେ ବାଟ କଢ଼ାଇଛି ମିଶନ୍ ଶକ୍ତି। ରାଜ୍ୟର 80 ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ଆଉ ଦେଇଛି ନୂଆ ପରିଚୟ। ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ମିଶନ୍ ଶକ୍ତି କାର୍ଯ୍ୟକ୍ରମ ଲେଖିଛି ସଫଳତାର ନୂଆ ଅଧ୍ୟାୟ। ନାରୀ ପ୍ରଗତିର ସାଥୀ ପାଲଟିଛି, ଦେଇଛି ସ୍ୱାବଲମ୍ବୀ ହେବାର ସନ୍ଦେଶ। ରାଜ୍ୟ ପାଇଁ ଗୌରବ ଆଣିଥିବା ରାଜ୍ୟ ସରକାରଙ୍କ ମିଶନ୍ ଶକ୍ତି କାର୍ଯ୍ୟକ୍ରମ ଏବେ ସାରା ଦେଶ ପାଇଁ ପାଲଟିଛି କେସ୍ ଷ୍ଟଡି। ଖୁବ୍ ଶୀଘ୍ର ଏହାକୁ ଜାତିସଂଘକୁ ପଠାଯିବ ବୋଲି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି।
ଯେତେବେଳେ ମୁଁ ଯାଇ ତାଙ୍କୁ କହିଲି ଯେ ଏହା ହେଉଛି ତାଙ୍କ ଡିମାଣ୍ଡ, ଜଷ୍ଟ ୱାନ୍ ମିନିଟ୍, ଗୋଟେ ମିନିଟ୍ ତାକୁ ସାଙ୍ଗେ ସାଙ୍ଗେ କରିଥିଲେ। ଆଜି ଓଡ଼ିଶା ନୁହେଁ, ଭାରତବର୍ଷର ଗୋଟେ କେସ୍ ଷ୍ଟଡି ହେଇଛି ମିଶନ୍ ଶକ୍ତି ଏବଂ ତାହା ଦିନେ ୟୁଏନ୍କୁ ଯିବ, ସେଥିରେ କୌଣସି ଦ୍ୱିଧା ନାହିଁ।
ସ୍ୱତନ୍ତ୍ର ବିଭାଗ ହେବାକୁ ଯାଉଥିବା ମିଶନ୍ ଶକ୍ତି ଅଧୀନକୁ ଯିବ ଓଡ଼ିଶା ଜୀବିକା ମିଶନ। ଏଥିରେ କାମ କରୁଥିବା ଛଅଟି ବର୍ଗର 62,000 କର୍ମଚାରୀ ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରିଛନ୍ତି। ବିଜୁ ଶ୍ରମିକ ସାମ୍ମୁଖ୍ୟ ଅନୁବନ୍ଧିତ ଅଲ୍ ଓଡ଼ିଶା ଗ୍ରାମ ପଞ୍ଚାୟତ ଲେବୁଲ ଫେଡେରେସନର ଜାତୀୟ ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀରେ ଯୋଗଦେଇ ସେମାନଙ୍କ ସମସ୍ୟା ଶୁଣିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ଆଜି ଗୋଟେ ବଡ଼ ମିଶନରେ ଯାଉଛନ୍ତି ଯେତେବେଳେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ୍ ଶକ୍ତିକୁ ଭାରତବର୍ଷରେ ଏକ ମଡେଲ ଭାବରେ ତିଆରି କରିବା ପାଇଁ ଯାଉଛନ୍ତି, ନୂଆ ବିଭାଗ ହେବାକୁ ଯାଉଛି, ସେଥିରେ ଏମାନଙ୍କର ଭୂମିକା ଗୋଟେ ପ୍ରମୁଖ ଭୂମିକା ରହିଛି।
ଜିପିଏଲ୍ଏଫ୍ କମ୍ୟୁନିଟି କ୍ୟାଡରକୁ ସରକାରୀ ମାନ୍ୟତା ପ୍ରଦାନ ସହ ଅତିରିକ୍ତ ଗୋଷ୍ଠୀ ବିନିଯୋଗ ପାଣ୍ଠି 50 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଦାବି ହୋଇଛି। ସେହିପରି ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ପଞ୍ଚାୟତ ସ୍ତରରେ ଅଫିସ ଗୃହ ଯୋଗାଇ ଦେବାକୁ ଦାବି ହୋଇଛି।
ଆମର ସବୁ ପିଲାଙ୍କର ଦାବି, ଆମ ଜିପିଏଲ୍ଏଫ୍ କ୍ୟାଡରଙ୍କର ତ ମିଶନ୍ ଶକ୍ତିର ପ୍ରଥମେ ସେ ଆମକୁ ସାମିଲ କରନ୍ତୁ, ସରକାରର ମାନ୍ୟତା ଦିଅନ୍ତୁ ଆଉ 15,000ରୁ ଅଧିକ ସାଲାରୀ ଦିଅନ୍ତୁ।
ଯେଉଁ ଅସୁବିଧା ଗୁଡ଼ିକ ଅଛି ସେଗୁଡ଼ିକୁ ଦୂର କରିବାକୁ ହେଲେ ମୁଁ ଭାବୁଛି ମହିଳାମାନଙ୍କର ଇଣ୍ଟରଭେନସନ୍ଟା, ମହିଳାମାନଙ୍କ ମାଧ୍ୟମରେ ତାକୁ ଯେତେ ସହଜରେ ଦୂର କରିହେବ, ପୁରୁଷମାନଙ୍କ ମାଧ୍ୟମରେ ତାହା କରିହେବନି।
ପ୍ରତି ଗ୍ରୁପର 5 ଜଣ ସଦସ୍ୟଙ୍କ ଫୋନ୍ ନମ୍ବର ନେଇଛନ୍ତି ପ୍ରଣବ। ଦୈନିକ 4 ଜିଲ୍ଲା ସହ ଆଲୋଚନା କରି ଫିଡବ୍ୟାକ୍ ନେଇ ପ୍ରଶାସନିକ ସ୍ତରରେ ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।